ଦିନେ ମା ଶୋଇଛି ଆସି ଖଟରେ, ବାପା ବସିଛନ୍ତି ଅଫିସରେ। ଝିଅଟି ଆସିଲା, ସେଇ ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ। ମା ପାଦ ତଳେ ବସିଗଲା। ବିଛଣାରେ ଶୋଇଛନ୍ତି ମା ତ, ମାର ପାଦ ତଳେ ବସିଯାଇ ଗାଇଲା, ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ। ମା କହୁଛି, କହିଲା, ମୋ ପାଖରେ କାହିଁ ଗାଉଛୁ? ଯାଉନ ତୋ ବାପା ପାଖରେ ଗାଇବୁ। ମୁଁ କଣ ଏକୁଟିଆ କହିଥିଲି? ତୋ ବାପା କିଛି କହିନାହାନ୍ତି? ଦୁନିଆର ସର୍ବଶ୍ରେଷ୍ଠ ଭୟ ମଣିଷର ଦୁଇଟି, ଗୋଟେ ହଉଛି ଦବା, ଗୋଟେ ହଉଛି ମରିବା। କୋଉଦିନ ଦବା ମରିବାକୁ ଲୋକ ଭୟ କରୁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ମୃତ୍ୟୁ ଆମକୁ ଈଶ୍ୱର ଉପାସନା କରିବାରେ, ଈଶ୍ୱର ପ୍ରାପ୍ତିରେ ସହାୟତା କରେ। ସଂସାରରେ ତ୍ରିଅମ୍ବକମ, ତ୍ରିଅମ୍ବକ ବୁଝୁଛନ୍ତି ତ? ତିନିଟି ପ୍ରକାର ଦୁଃଖରୁ ରକ୍ଷା କରୁଥିବା ହେ ପ୍ରଭୁ। ଦୁଃଖ ତିନିଟି କଣ? ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ଭଲରେ ଶୁଣନ୍ତୁ, ମନେ ରଖନ୍ତୁ। ଶାଶୁଟିଏ ମା ହବା, ବୋଉଟିଏ ଝିଅ ହବା, ଇଏ ଈଶ୍ୱରଙ୍କ କୃପା ନହେଲେ ହେଇପାରିବ। ମୁଁ ତ କେବେ ଶାଶୁରୁ ମା ହେଇପାରିଲିନି, ସେ ତ କେବେ ଝିଅରୁ ବୋହୂରୁ ଝିଅ ହେଇପାରିଲାନି। ଆଉ ଜୟ ମନ୍ତ୍ର ଅଛି ନା ମହାମୃତ୍ୟୁ ଭୟ ମନ୍ତ୍ର ଅଛି? ତାହେଲେ ମୃତ୍ୟୁକୁ ଜୟ କରିବା ଉଚିତ ନା ମୃତ୍ୟୁକୁ ଭୟ କରିବା ଉଚିତ? କାହିଁକି ଆମେ ସମସ୍ତେ ଭୟ କରୁଛୁ? କୋଉଠି କିଛି ଆମର ତ୍ରୁଟି ଅଛି, ନହେଲେ କାହିଁ ଭୟ କରୁଛୁ? ଏକଥା ତ ଜାଣିବା ଦରକାର। ଯେଉଁ ଜିନିଷ ଜୟ କରିବା କଥା ତାକୁ ମଣିଷ ଭୟ କରିବା କାହିଁକି? ଆଜି ପିଲାମାନେ ସେଇଥିପାଇଁ ବୋଧ ହୁଏ ପରୀକ୍ଷାକୁ ଜୟ କରିବା ପରିବର୍ତ୍ତେ ପରୀକ୍ଷା ଦିନ ଭୟ କରୁଛନ୍ତି। ବୁଝିନାହାନ୍ତି ପରୀକ୍ଷାଟା ହଉଛି କେତେ ଆନନ୍ଦର ଜିନିଷ। ଯୋଉଦିନ ମଣିଷ ବୁଝି ନବ ପରୀକ୍ଷା ହଉଥିବା ଦ୍ରବ୍ୟର କିଛି ମୂଲ୍ୟ ବଢେ। ସୁନା ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ ବୋଲି ସେ ସୁନା ହୁଏ। ସେଇଟା ଆପଣ ମାଟିରେ ପରୀକ୍ଷା କଲେ ହବନି। ଚାଣକ୍ୟ କହିଲେ, ଯଥା ଚତୁର୍ଭି କନକମ ପରୀକ୍ଷତେ ନିର୍ଘର୍ଷଣ ଛେଦନ ଚାପ ତାଡ଼ନେ। ସୁନାକୁ ଘଷାଯାଏ, ଛେଦନ କଟାଯାଏ, ପୋଡ଼ାଯାଏ, ପିଟାଯାଏ, ହାତୁଡ଼ିରେ ପିଟାଯାଏ ନା କାହିଁ? ଏ ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ ବୋଲି ତାକୁ ଆପଣ କାନରେ, ନାକରେ, ବେକରେ ପିନ୍ଧନ୍ତି। ସେଇଟା ଆପଣ ମାଟିରେ ପିନ୍ଧି ପାରିବେନି, କାଠରେ ପିନ୍ଧିବେ। କାଠଟା ଏଇ ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବ? ଯେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି ସେ ସୁନା ହେଇଛି। ଯେ ପରୀକ୍ଷାକୁ ଭୟ କରିଛି ଅନୁତ୍ତୀର୍ଣ୍ଣ ହେଇଛି, ଘରେ ଅଛି। ଆଉ ବୁଝିପାରୁଛ କି? ତାହେଲେ ପରୀକ୍ଷାକୁ ସ୍ୱାଗତ କରିବା ଉଚିତ ନା ପରୀକ୍ଷାକୁ ଭୟ କରିବା ଉଚିତ? ଆଉ ପିଲାମାନଙ୍କୁ ଆପଣ କହିଛନ୍ତି ଖାଲି ପରୀକ୍ଷା ଅଛି ରେ, ବାପା ମାଙ୍କୁ ପ୍ରଣାମ କରିବି। କଣ ମା ଠିକ କହୁଛି ନା ଭୁଲ କହୁଛି? ଏ ସବୁଦିନ କରିବା ଦରକାର ରହିଗଲେ ତ ମୁଁ ସେଇଟା କହିଲି। ଆଉ ସବୁଦିନ ବାପା ମାଙ୍କୁ ଦରକାର ପ୍ରଣାମ କରିବା। କେବେ କରିବେ? ଆର ଜନ୍ମ। ଆରେ କରୁନାହାନ୍ତି ବା। ଆପଣଙ୍କ ପିଲାକୁ ଯଦି ସବୁଦିନ ଆପଣ ପ୍ରଣାମ ଶିଖେଇଥାନ୍ତେ, ପରୀକ୍ଷା ପାଇଁ କାହିଁକି ଅଲଗା କହିଥାନ୍ତେ? ଆପଣ ସବୁଦିନ ପ୍ରଣାମ ଶିଖେଇ ନାହାନ୍ତି। କାରଣ ମୂଳ କାରଣ ହଉଛି ଆପଣ ଆପଣଙ୍କ ଶାଶୁ ଶ୍ୱଶୁର ପ୍ରଣାମ କରନ୍ତି ନାହିଁ। ଏଇଟା ଶୁଣିବାକୁ କଷ୍ଟ, କିନ୍ତୁ କରିବା ସହଜ। ବଡ ବିଚିତ୍ର କଥା। ମୁଁ ଦାଶରଥ ହେବି ନାହିଁ କି କୌଶଲ୍ୟା ହେବିନି, ମୋ ଛୁଆ ଗୁଡା ଖାଲି ରାମ ହେବେ ନା। ଇଏ ଅଦ୍ଭୁତ ଚିନ୍ତନ କାହିଁ ନେଇକି ଆସୁଛନ୍ତି ଆପଣ? ପ୍ରଥମ ଚିନ୍ତନ ହବ ମତେ ଦଶରଥ ହବାକୁ ପଡିବ, ମୋ ସ୍ତ୍ରୀକୁ କୌଶଲ୍ୟା ହେଲେ ତ ଆମ ଘରେ ରାମ ଆସିବେ। ରାମ କେମିତି ଆସିବେ? ଆପଣ ବା ଆପଣ ଛୁଆକୁ ଶିଖେଇଲେ ବର୍ଷରେ ଥରେ ପ୍ରଣାମ କରାଯାଏ, ସେଇଟା ହଉଛି ପରୀକ୍ଷା ବେଳେ। ଛୁଆ ପଚାରିଲା କାହିଁ ପରୀକ୍ଷା ବେଳେ? ନା ମୁଁ ସେମିତି ମଧ୍ୟ ବାପ ଘରୁ ଯେତେବେଳେ ଯାଏ ମୁଣ୍ଡିଆଟା ମାରିକି ଯାଏ, ଆଇଲେ ମୁଣ୍ଡିଆ ମାରେ, ସବୁଦିନେ ମାରେନି, ତୁ ମୋରି କତିରୁ ଏଇ କଥାଟା ଶିଖ। କିଏ ଶିଖେଇଲା ମା? ଆପଣ ଶିଖେଇଛନ୍ତି ନା କିଏ ଶିଖେଇଛି? ଆଉ କୋଉ ଦିନ ଶିଖେଇବେ ଯେ ପିଲାମାନଙ୍କୁ ବାପା ମାଙ୍କୁ ସବୁଦିନେ ପ୍ରଣାମ କରାଯାଏ? ଯେଉଁମାନେ ବାପା ମାଙ୍କୁ ସବୁଦିନେ ପ୍ରଣାମ କରନ୍ତି, ମନେ ରଖିଥାନ୍ତୁ, କୌଣସି ଦେବତାଙ୍କର ଆଶୀର୍ବାଦରୁ ସେ ବଞ୍ଚିତ ହୁଅନ୍ତି ନାହିଁ। ଏ ଜ୍ଞାନ ଆମ ପିଲାମାନଙ୍କୁ ଆମେ ଶୁଣେଇ ନାହୁଁ ବୋଲି ଆଜି ଅନେକ ସମୟରେ ଘରମାନଙ୍କରେ ଶାଶୁ ବୋହୂର ଝଗଡ଼ା ହଉଛି, ବାପ ପୁଅର ଝଗଡ଼ା ହଉଛି, ଭାଇ ଭାଇରେ ଝଗଡ଼ା ହଉଛି। କାହିଁକି? ମୁଣ୍ଡ ନଇଁବା ଶିଖି ନାହୁଁ ଆମେ। ମୁଣ୍ଡ ଉଠେଇ ଯୁକ୍ତି କରିବା ଶିଖିଛୁ, ମୁଣ୍ଡ ନଇଁ ଯୁକ୍ତ ହବାକୁ ଶିଖିନାହୁଁ। ମୁଁ ମୁଣ୍ଡ ନଇଲେ ପାଦ ସହିତ ଯୁକ୍ତ ହେବି, ମୁଣ୍ଡ ଉଠେଇଲେ ତୁଣ୍ଡ ସହିତ ଯୁକ୍ତ ହେବି। ତେଣୁ ମୁଁ ଯୁକ୍ତି କରେ, ମୁକ୍ତି ଖୋଜେ ନା। କିଏ ଶିଖେଇବ ଏ କଥା? ଆପଣମାନେ ମା ଶିଖେଇବେନି, ବାପା ଶିଖେଇବେନି, ପିଲାଟା କୋଉଠି ଶିଖିବ? ମୁଁ ସେଇ କଥା କହୁଥିଲି, ସମାଜରେ ବର୍ତ୍ତମାନ ଚାରିଟି ଶତ୍ରୁ, ମହାନ ଶତ୍ରୁ। ସେଇ କଥାରୁ ଆରମ୍ଭ କରି ଆପଣଙ୍କୁ କହିଲି, ସମାଜରେ ଚାରିଟି ମହାନ ଶତ୍ରୁ, ଭଲରେ ବିଚାର କରନ୍ତୁ। ବିଦ୍ୱାନ ବନ୍ଧୁମାନେ ଅଛନ୍ତି, ବିଦୁଷୀ ମା ମାନେ ବି ଅଛନ୍ତି, ଝିଅମାନେ ଆମର ଅଛନ୍ତି, ପାଠ ପଢୁଆ ଝିଅ। ଆଜିକାଲି ପ୍ରାୟ ମୂର୍ଖ ନାହାନ୍ତି, ନିରକ୍ଷର ନାହାନ୍ତି, କିଛି ନା କିଛି ଅକ୍ଷର ଶିକ୍ଷା ଜ୍ଞାନ ଅଛି। ବିଚାର କରିବେ ଆଉ ଭଲରେ ବୁଝନ୍ତୁ। ମୁଁ କିଛି ଗୀତ ବାଦ୍ୟ କହିପାରିବି ନା, ମୋର ନାହିଁ, କେବଳ କିଛି କଥା କହିବି। ଏବଂ ମୁଁ ସରିଲା ପରେ ଆପଣମାନଙ୍କର ଯଦି ଏଥିରେ କିଛି ପ୍ରଶ୍ନ ଥାଏ, ଶଙ୍କା ଥାଏ, ମୋତେ ନିର୍ଦ୍ୱନ୍ଦ୍ୱରେ ପଚାରିବେ। ମୋ କଥାକୁ ଜବରଦସ୍ତ ମାନିବେ ନାହିଁ, କାରଣ ମୁଁ ଗୁରୁ ହେଇକି ଶିଷ୍ୟ କରିବାର ନାହିଁ କିମ୍ବା ଆପଣଙ୍କୁ ଭୁଲେଇ ଦେଇ କହିବାର ମୋର କିଛି ଲାଭ ନାହିଁ। ମୁଁ ମିଥ୍ୟା କହିପାରିବି ନାହିଁ। ଯେତିକି ଶାସ୍ତ୍ରର କଥା କହିବି, ସେଥିରେ ଯଦି ଆପଣଙ୍କର କିଛି ସନ୍ଦେହ ଥାଏ, ମୋତେ ନିର୍ଦ୍ୱନ୍ଦ୍ୱରେ ପଚାରିବେ। ନ ପଚାରିଲେ ଆପଣ ଗ୍ରହଣ କରିବେ। ପ୍ରଥମେ ପଚାର ଦେଖନ୍ତୁ, ସମାଜର ଚାରିଟି ଶତ୍ରୁ ମନେ ରଖନ୍ତୁ। ଗୋଟେ ହେଉଛି ଅଜ୍ଞାନ, ଗୋଟେ ଅନ୍ୟାୟ, ଗୋଟେ ଅଭାବ, ଗୋଟେ ହେଉଛି ସେବାହୀନତା। ମନେ ରଖନ୍ତୁ, ପ୍ରଥମ ନମ୍ବର ହେଲା ଅଜ୍ଞାନ।
ନମ୍ବର 2 ହେଉଛି ଅନ୍ୟାୟ। ନମ୍ବର 3 ଅଭାବ। ନମ୍ବର 3 ଚଉଥ ମାନେ ଚତୁର୍ଥ ହେଉଛି ସେବାହୀନତା। 1 ନମ୍ବର କଣ କହିଲି ମା? ଅଜ୍ଞାନ। ମୋ ସହିତ ମିଶିଲେ ଭଲ ଲାଗିବ ଆପଣ। ପ୍ରଥମ କଣ କହିଲି? ଅଜ୍ଞାନ। ଏ ଦୁନିଆରେ ଯେତେ କଷ୍ଟ, ମୁଁ କହୁନି, ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ କହିଲେ, ଯୋଉମାନେ ଦର୍ଶନ ଶାସ୍ତ୍ର ଯଦି ପଢିଥିବେ, ଆଜିକାଲି କଲେଜ ମାନଙ୍କରେ ଅନ୍ୟାନ୍ୟ ଫିଲୋସଫି ପଢାଯାଉଛି, ଦର୍ଶନ ଯଦି ପଢିଥିବେ, ମହର୍ଷି ପତଞ୍ଜଳି କହିଲେ ଦୁନିଆର ସବୁ ଦୁଃଖର ମୂଳ କାରଣ ହଉଛି ଅଜ୍ଞାନ। କହିଲେ ଅବିଦ୍ୟା ନେତ୍ରୀ ସର୍ବକ୍ଳେଶାନମ। ଦୁନିଆର ଯେତେ ଦୁଃଖ, ପାରିବାରିକ ଦୁଃଖ, ମାନସିକ ଦୁଃଖ, ଶାରୀରିକ ଦୁଃଖ, ଯାହା ଆପଣ କହୁଛନ୍ତି, ତାର ମୂଳ କାରଣ ହଉଛି ଅଜ୍ଞାନ। ମଣିଷ ଜାଣି ନାହିଁ, ଏକଥା ଜାଣି ନାହିଁ। ମୋ ଶବ୍ଦଟା ବୁଝିପାରୁଛନ୍ତି ତ? ପିତାମାତାଙ୍କୁ ସେବା କରିବା ଉଚିତ, ଗୋଟେ ବ୍ରତ ନା ନୁହେଁ? ଜୀବନରେ ମିଥ୍ୟା ଛାଡ଼ିବା, ସତ୍ୟ କହିବା ଉଚିତ, ବ୍ରତ ନା ନୁହେଁ? ପିଲାମାନଙ୍କୁ ଶୃଙ୍ଖଳିତ, ମାର୍ଜିତ, ସଦାଚାରୀ କରିବା ଉଚିତ, ମା ମାନଙ୍କ ଗୋଟେ ବ୍ରତ ନା ନୁହେଁ? ଗୁରୁଜନମାନଙ୍କୁ ସମ୍ମାନ ଦେବା ଉଚିତ, ବ୍ରତ ନା ନୁହେଁ? ଗୁରୁଜନମାନଙ୍କ ସହିତ ଯୁକ୍ତି କରିବା ଉଚିତ ନୁହେଁ, ଇଏ ବ୍ରତ ନା ନୁହେଁ? କଣ ମା, ହଁ ନା ନା ଆଜ୍ଞା? ମୁଣ୍ଡ ହଲାନ୍ତୁନି, ତୁଣ୍ଡ ହଲାନ୍ତୁ। ହଁ ନା ନା? ଏକୁ କରାଯାଏ ନା ପିନ୍ଧାଯାଏ? ସମସ୍ତେ ବ୍ରତ ପିନ୍ଧିଛନ୍ତି ନା କରୁଛନ୍ତି? ବୁଝିପାରିଲେ ତ? ଅଜ୍ଞାନ କେମିତି ଆମକୁ ମାଡି ବସିଛି। ଆମେ ତ ବ୍ରତକୁ ବାନ୍ଧିକି ରଖିଲୁ, ଆଉ କରିବୁ କାହିଁ? ମୋ ସୁନା ମଦିରା ଜଣ ଘରେ ବନ୍ଧା ପଡିଛି, ମୁଁ କୋଉଠି ଗଲାବେଳେ ପିନ୍ଧି ପାରିବି ତ? ଆଉ ମୁଁ ତ ସବୁ ତ ବାନ୍ଧିକି ବୁଲିଲି, ଆଉ ମୁଁ କରିବି କାହିଁ? ଆଉ ଭଲ ବୁଦ୍ଧି ଟିକେ କରିଛନ୍ତି, କାରଣ କରିବାକୁ ପଡିଲେ ଅସୁବିଧା ହବ, ବାନ୍ଧିଦେଲେ ଅସୁବିଧା ନାହିଁ। ଠିକ କହୁଛି ନା ଭୁଲ କହୁଛି ବା? ଏ ଗୋଟିଏ ଛୋଟିଆ ଅଜ୍ଞାନ ଆପଣଙ୍କୁ ବୁଝେଇଲି, ସମାଜରେ ବୁଝେଇଲେ ରାତି ପାଇଯିବ ଏଇ ଜିନିଷଟା। ସମାଜରେ ବର୍ତ୍ତମାନ ଧର୍ମ ନାମରେ, ଈଶ୍ୱର ନାମରେ ଯୋଉ ଅଜ୍ଞାନ ଚାଲିଛି, ଏକୁ ବୁଝିବାକୁ ପଡିବ। ମୁଁ ଆପଣଙ୍କୁ ପଚାରୁଛି, ଈଶ୍ୱର ସବୁଠି ଅଛନ୍ତି ନା ଗୋଟେ ଜାଗାରେ ଅଛନ୍ତି? କଣ ଗୋଟେ ବି ପାଟି ଖୋଲିବେନି? ସବୁଠି ଅଛନ୍ତି। ଆଚ୍ଛା, ସେ ସବୁ କଥା ବୁଝନ୍ତି ନା ଅଳ୍ପ କଥା ବୁଝନ୍ତି, କିଛି ବୁଝନ୍ତିନି? କରିବା ପୂର୍ବରୁ ଜାଣନ୍ତି ନା କଲା ପରେ ଜାଣନ୍ତି? ମଣିଷ ଆଗେ ଭାବେ, ତାପରେ କରେ। ଭାବିଲେ ଭାବଗ୍ରାହୀ ଜାଣିଲେ, କଲେ ଲୋକେ ଜାଣିଲେ। ପରମାତ୍ମା ଈଶ୍ୱର କେତେବେଳେ ଜାଣନ୍ତି? କରିବା ପୂର୍ବରୁ ଜାଣନ୍ତି ନା କରିବା ପରେ ଜାଣନ୍ତି? ମଣିଷ କରିବା ପରେ ଜାଣେ ନା ପୂର୍ବରୁ ଜାଣେ? ମଣିଷ ପୋଲିସକୁ, ମଣିଷକୁ ଯେତେ ଭୟ, ଈଶ୍ୱରଙ୍କୁ ଭୟ ଅଛି କି? କଣ ଆଜ୍ଞା ଏଣେ କହୁଛନ୍ତି ଈଶ୍ୱର ସବୁଠି ଅଛନ୍ତି। ଭାବିଲେ ଈଶ୍ୱର ଜାଣନ୍ତି, କଲେ ଲୋକେ ଜାଣନ୍ତି, କରିଲେ ଲୋକେ ଜାଣନ୍ତି, କରିବା ପୂର୍ବରୁ ଭାବିଲେ ଈଶ୍ୱର ଜାଣନ୍ତି। ଈଶ୍ୱରଙ୍କ ଦଣ୍ଡରୁ ମଣିଷ ମୁକ୍ତି କରିଦେଇ ପାରିବ କି? ପୋଲିସକୁ ଲାଞ୍ଚ ଦେଇ ମୁକ୍ତ ହେଇପାରିବେ। ଆଜିକାଲି ଜଜଙ୍କ ଘରେ ବି ଟଙ୍କା ବାହାରିଲାଣି। ଏବେ ଖବରକାଗଜରେ ପଢୁଥିବେ, ସୁପ୍ରିମକୋର୍ଟର ଜଜଙ୍କ ଘରେ ବାହାରିଛି, ଏ ହାଇକୋର୍ଟ ଜଜଙ୍କ ଘରେ ବାହାରୁଛି। ତାଙ୍କୁ ଆପଣ ଦେଇ ହୁଏତ ଆଇନ ବଦଳେଇ ଦେଇ ପାରିବେ, ଆପଣଙ୍କ ରାୟ ବଦଳେଇ ପାରିବେ, କିନ୍ତୁ ଈଶ୍ୱରଙ୍କ ରାୟ ବଦଳେଇ ପାରିବେ ଆଜ୍ଞା? ପିତାମହ ଭୀଷ୍ମ ମୃତ୍ୟୁ ପର୍ଯ୍ୟନ୍ତ ଶରଶଯ୍ୟାରେ ରହିଲେ, ଉତ୍ତରାୟଣ ପର୍ଯ୍ୟନ୍ତ। ଛାଡ଼ିଲା ଦଣ୍ଡ? ପିତାମହ ଭୀଷ୍ମଙ୍କୁ ଛାଡ଼ିଲା ନାହିଁ। ଆଚାର୍ଯ୍ୟ ଦ୍ରୋଣ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ବୋଲି ମୃତ୍ୟୁକୁ ପାଇବାକୁ ପଡ଼ିଲା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଚତୁର୍ଦଶ ବର୍ଷ ବନବାସ ଗଲେ। ଯୋଗେଶ୍ୱର କୃଷ୍ଣଙ୍କୁ ଶରାଘାତ ହେଲା। କାହାକୁ ଛାଡ଼ିଲେ? ତମକୁ ଛାଡ଼ିଦବ? ମନୁଷ୍ୟ ବର୍ତ୍ତମାନ କଣ ବୁଝୁଛି? ମୁଁ କହିଲି ବା ମୂଳ ଜିନିଷ ଅଜ୍ଞାନ। କଣ ବୁଝିଛି? ମୋର ଭୁଲ କରିବାକୁ ଭୟ ନାହିଁ, ମା ତାରିଣୀ ଅଛନ୍ତି ସାହା ହୋଇ। ମୁଁ କହୁନି ବା, ଗୀତ ଯାହା ବାଜୁଛି ଶୁଣଉଛି। ମୁଁ ଦିନେ ରାତିରେ ନାଇଟ୍ ଏକ୍ସପ୍ରେସ ଯାଉଥାଏ, ଗୋଟେ ଗୀତ ବାଜୁଛେ, ମୋର ପାପ କରିବାକୁ ଭୟ ନାହିଁ, ମା ତାରିଣୀ ଅଛନ୍ତି ସାହା ହୋଇ। ମୁଁ ସାଙ୍ଗେ ସାଙ୍ଗେ ସେ ଗୀତ କ୍ୟାସେଟକୁ ଖୋଜିଲି, ଆଣିଲି, ତା ନମ୍ବର ଆଣିଲି, ସେ ଲେଖକକୁ ପଚାରିଲି। ମୁଁ କହିଲି, ଏଇ ଗୀତ ଲେଖିବା ଦ୍ୱାରା ମଣିଷକୁ ପାପ କରିବାକୁ ଲାଇସେନ୍ସ ତମେ ଦଉଛ ନା ପାପରୁ ମୁକ୍ତ କରିବା ପାଇଁ କହୁଛ? କଥାଟା ବୁଝିପାରୁଛନ୍ତି ତ? ମୁଁ ଯଦି କହିବି, ମୁଁ ଜଣେ ବ୍ରାହ୍ମଣ, ମୋ ନାଁ ବୀରେନ୍ଦ୍ର କୁମାର ପଣ୍ଡା, ମୁଁ କହିବି ବାପାକୁ ମାଇଲେ କିଛି ଅସୁବିଧା ନାହିଁ, ମୋ ପାଖରେ ପ୍ରସାଦ କରିଦେଲେ ସବୁ ଚାଲିଯିବ, ତାହେଲେ ବୁଢା ବାପ ଗୁଡା ମାଡ଼ରୁ ବଞ୍ଚିତ ହେବେ କି ଆଜ୍ଞା? କଣ ବୁଝିଲେ ଆଜ୍ଞା? ଏଥିରେ ବୁଝିବା ଦରକାର, ଅବଶ୍ୟମେବ ଭୋକ୍ତବ୍ୟମ କୃତକର୍ମ ଶୁଭାଶୁଭମ। ମଣିଷ କରିଥିବା କର୍ମର ଫଳକୁ, ଶୁଭ ବା ଅଶୁଭ ଯାହା କରିବ, ତାର ଫଳକୁ ନିୟମିତ ଭାବରେ ପାଇବାକୁ ବାଧ୍ୟ। କେମିତି ଉଦାହରଣ ଦେଲେ ନା, ଯଥା ଧେନୁ ସହସ୍ରେଷୁ ବତ୍ସା ବିନ୍ଦତି ମାତରମ। ଗୋଟେ ପଟରେ ହଜାରେ ଗାଈ ବାନ୍ଧି ଦିଅନ୍ତୁ, ଏପଟରେ ତାର ହଜାରେ ବାଛୁରୀ ବାନ୍ଧି ଦିଅନ୍ତୁ। ଗୋଟେ ବାଛୁରୀକୁ ଆପଣ ଫିଟେଇ ଦିଅନ୍ତୁ, ସେ ଖୋଜି ଖୋଜି ତା ମାକୁ ପାଇବ ନା ନାହିଁ? ସେ କହିଲେ ତଥା କର୍ମ ଫଳଂ ଏବ କର୍ତ୍ତାରମ ଅନୁଗଚ୍ଛତି। କର୍ମର ଫଳ କର୍ତ୍ତାକୁ ଖୋଜି ଖୋଜି ଯାଇ ପାଇବ। ସମସ୍ତେ 100 ଭିତରେ ଥିଲେ ବି ସେଇ ଲୋକଟି ହିଁ ଦଣ୍ଡ ପାଇବ।
ପରମାତ୍ମାଙ୍କର କ୍ରିୟା ଆପଣ ଜାଣିନାହାନ୍ତି, ଈଶ୍ୱରଙ୍କର ଦଣ୍ଡକୁ ଆପଣ ବୁଝିନାହାନ୍ତି। ମୁଁ ସେଥିପାଇଁ କହିଲି, ଅଜ୍ଞାନ ନେତ୍ରୀ ସର୍ବକ୍ଲେଶାନମ। ଦୁନିଆର ଅଜ୍ଞାନ ଆମକୁ ଏପରି ଭାବରେ କରିଛି ଯେ ଆମେ ଦୁନିଆର କଷ୍ଟକୁ ସ୍ୱୀକାର କରୁଛୁ। ଭଲରେ ବୁଝନ୍ତୁ ମା, ମୁଁ ଆପଣଙ୍କୁ କେତୋଟି ଜିନିଷ ଉଦାହରଣ ଛଳରେ କହୁଛି। ଗୋଟିଏ କଥାକୁ ସବୁବେଳେ ଭାବନ୍ତୁ, ଯେଉଁ କର୍ମ କରିବା ଦ୍ୱାରା ମୋତେ କଷ୍ଟ ଲାଗୁଛି, ସେ କର୍ମ ମୁଁ ଅନ୍ୟ ପାଖରେ କରିବି କେମିତି? ମୋତେ ମୋ ପୁଅ ଝିଅ ମାନେ ଯଦି କିଛି କଠିନ କଥା କହୁଛନ୍ତି, ମୋତେ ବାଧୁଛି ନା ନାହିଁ? ତାହେଲେ ମୁଁ ମୋ ଶାଶୁ ଶ୍ୱଶୁରକୁ, ମୋ ବାପା ମାଙ୍କୁ କେମିତି କହିବି? ଏଇଟାକୁ ଧର୍ମ କହନ୍ତି, ମୁଁ କହୁନି। ଯକ୍ଷ ଯୁଧିଷ୍ଠିର ସମ୍ବାଦରେ ଆପଣମାନେ ଜାଣିଛନ୍ତି, ମହାଭାରତରେ ଯକ୍ଷ ଯୁଧିଷ୍ଠିର ସମ୍ବାଦ ବୋଲି ଗୋଟେ ଅଛି। ଚାରି ଭାଇମାନେ ଯେତେବେଳେ ପଡ଼ିଲେ, ପଡ଼ି ଯୁଧିଷ୍ଠିର ଗଲେ, ଯୁଧିଷ୍ଠିରଙ୍କୁ ଯକ୍ଷ କିଛି ପ୍ରଶ୍ନ ପଚାରିଲା। ଯକ୍ଷ ପଚାରିଲା, ଧର୍ମ କାହାକୁ କହନ୍ତି? ସେ କହିଲେ, ଶ୍ରୂୟତାମ ଧର୍ମ ସର୍ବସ୍ୱ ଶ୍ରୁତ୍ୱା ଚୈବାବଧାର୍ଯ୍ୟତାମ। କହିଲେ, ଯକ୍ଷ, ମୁଁ ଯାହା ଧର୍ମର ଲକ୍ଷଣ କହୁଛି, ୟାକୁ ଶୁଣୁ, ଶୁଣି ତାକୁ କାମରେ ଲଗାଅ। କଣ? ଆତ୍ମନଃ ପ୍ରତିକୂଳାନି ପରେଷାମ ନ ସମାଚରେତ୍। ନିଜ ପାଇଁ ଯାହା ପ୍ରତିକୂଳ, ପର ପ୍ରତି ପ୍ରୟୋଗ କରନା। ଯଦି ମୋତେ କେହି ନମସ୍ତେ କଲେ ଭଲ ଲାଗୁଛି, ମୁଁ ଅନ୍ୟକୁ ନମସ୍ତେ କରିବା ଉଚିତ। ମୋତେ ଯଦି କେହି ହାତ ଉଠଉଛି, ମୋତେ ଖରାପ ଲାଗୁଛି, ମୁଁ କାହା ପ୍ରତି ହାତ ଉଠେଇବା ଉଚିତ ନୁହେଁ। ଏକୁ ହିଁ ଧର୍ମ କହନ୍ତି। ଏଇ ଧର୍ମକୁ ମଣିଷ ଯେତେବେଳେ ଛାଡ଼ିଦେଲା ଘର ଭିତରେ, ନିଜର ପରିବାର କ୍ଷେତ୍ରରେ, ସେ ବୁଝିବା ଦରକାର, ମୋତେ ଯଦି ମୋ ପିଲାମାନେ ପ୍ରଣାମ କଲେ ଭଲ ଲାଗୁଛି, ତାହେଲେ ମୁଁ ମୋ ବାପା ମାଙ୍କୁ ପ୍ରଣାମ କଲେ ଭଲ ଲାଗିବ ନା ନାହିଁ? ତାହେଲେ ଭଲଟା ମୋ ଠାରୁ ଆରମ୍ଭ ହବ ନା ମୁଁ ଅପେକ୍ଷା କରିବି ଆଉ ଜଣେ କରିବ? ବୁଝିପାରୁଛନ୍ତି ତ କଥାକୁ? ମୁଁ ଆଗେ ଆରମ୍ଭ କରିବି। ମୁଁ ଯଦି ମୋ ଘରେ ମୋର ପିତାମାତା, ଶାଶୁ ଶ୍ୱଶୁରଙ୍କୁ ନିୟମିତ ପ୍ରଣାମ କରୁଥିବି, ମୋ ପିଲାମାନଙ୍କୁ ଶିଖିବାକୁ ପଡିବନି। ସେ ଜାଣିବ ଏଇଟା ଘରର ଲକ୍ଷଣ ବା ଘରର କରିବାର କାର୍ଯ୍ୟ ଏଇଟା। ଜୀବନରେ ସବୁବେଳେ ଗୋଟେ କଥା ମା ବୁଝିବେ, ଖୁବ କମ ଦିନ ପାଇଁ ଆମ ଜୀବନ ଆମକୁ ମିଳିଛି। ଏଇ ଯୋଉ ମନୁଷ୍ୟ ଜୀବନ ଆମେ ପାଇଛନ୍ତି, ଜାଣିଛନ୍ତି ଅଜ୍ଞାନ ଦୃଷ୍ଟିରୁ କେତେ ନଷ୍ଟ କରୁଛେ ଆମେ? ମୁଁ ସେଇଠୁ ଅଜ୍ଞାନରୁ ଆରମ୍ଭ କରୁଛି। ଆପଣ ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ପ୍ରାଣୀ କିଏ? ମନୁଷ୍ୟ। କେଉଁ ଦୃଷ୍ଟିରୁ ଆପଣ ଭାବିବେ? ଅଙ୍ଗ ପ୍ରତ୍ୟଙ୍ଗ ଦୃଷ୍ଟିରୁ। ପରମାତ୍ମା ଅଙ୍ଗ ପ୍ରତ୍ୟଙ୍ଗ ପଶୁମାନଙ୍କ ପାଖରେ ଯଥେଷ୍ଟ ଦେଇଛନ୍ତି। ଆମେ ସମସ୍ତେ ଦାମୀ ଦାମୀ ପେଷ୍ଟରେ ଦାନ୍ତ ଘଷୁ, ଆଦୌ କେବେ ହାତୀ ଦାନ୍ତ ଘଷେ ନା। କାହାର ଦାନ୍ତ ମୂଲ୍ୟବାନ? ଆମେ ଦାମୀ ପେଷ୍ଟରେ ଦାନ୍ତ ଘଷୁ, ପୁଣି ନିୟମିତ ଦିନକୁ ଦିଥର ଘଷୁ। ପରମାତ୍ମା ପଶୁମାନଙ୍କ ପାଖରେ ଅନେକ ବୈଚିତ୍ର୍ୟ ଦେଇଛନ୍ତି। ବର୍ଷ ବର୍ଷ ଆପଣ ସଜ୍ଜିତ ହେବେ, ବର୍ଷା ସମୟରେ ମୟୂର ପୁଚ୍ଛ ଖୋଲିବ, ଲୋକେ କାହାକୁ ଦେଖିବେ? ବୁଝିପାରୁଛନ୍ତି ତ? ଆମ କେଶରେ ଆମେ ବହୁତ ଦାମୀ ତେଲ ମାରୁଛୁ। ଆମ କେଶ ଗୋଟେ ପଟରେ, ମେଣ୍ଢାର କେଶ ରଖିବା, ଲୋକେ କାହା କେଶ ନେବେ? ବର୍ଷ ବର୍ଷ ସଙ୍ଗୀତ ସାଧନା କରିବେ, କୋଇଲି ଗୀତ ଗାଇବ, ଲୋକେ କାହା ଗୀତ ଶୁଣିବେ? କୋଉ ଦୃଷ୍ଟିରୁ ମା ବଡ ଆପଣ? ଯୋଉ ବିଚାର, ଧର୍ମ ବା ଜ୍ଞାନ ଦୃଷ୍ଟିରୁ ଆପଣ ବଡ, ତାକୁ ମଣିଷ ଆଜି କି ପ୍ରୟୋଗ କରୁଛି? ସେ କହିଲେ, ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟମେତତ୍ ପଶୁଭିର୍ ନରାଣାମ, ଜ୍ଞାନୋ ହି ତେଷାମ ଅଧିକୋ ବିଶେଷ, ଜ୍ଞାନେନ ହୀନା ବା ଧର୍ମେଣ ହୀନା ପଶୁଭି ସମାନ। ଯଦି ମଣିଷ ପାଖରେ ଧର୍ମ ଚାଲିଯିବ, ଜ୍ଞାନ ଚାଲିଯିବ, ସେ ପଶୁ ସହିତ ସମାନ ହବ। ମୁଁ ଆପଣଙ୍କୁ ପ୍ରମାଣିତ କରିଦେଲି, ପଶୁ ସହିତ ସମାନ ହବନି, ପଶୁ ଠାରୁ ହୀନ ହବ। ମଣିଷ ବୁଦ୍ଧିକୁ ଅଜ୍ଞାନକୁ କେମିତି, ଅଜ୍ଞାନ ଦ୍ୱାରା କେମିତି ପ୍ରଭାବିତ, ଗୋଟେ ଉଦାହରଣ ଦଉଛି। ବନ୍ଧୁମାନେ ଦୂରରେ ବସିଛନ୍ତି, ଆଜ୍ଞାମାନେ ବିଦ୍ୱାନ ବନ୍ଧୁମାନେ ବସିଛନ୍ତି, ଏଇଠି ଶୁଣୁଥିବେ, ମୋ କଥା ଟିକେ ଆଲୋଚନା ଶୁଣିବେ। ଆଚ୍ଛା, ଧର୍ମ, ପୁଣ୍ୟ, ଭଲ କାମ ସବୁଦିନ କରିବା ଉଚିତ ନା ସୁବିଧା ଦେଖି କରିବା ଉଚିତ? ଆଜ୍ଞା, ଟିକେ ବଡ ପାଟିରେ କହୁନାହାନ୍ତି। ଆପଣ କଣ କରନ୍ତି? ସୋମବାର, ଗୁରୁବାର, ରବିବାର ଯାହା ଖାଆନ୍ତିନି, ଆଉ 4 ଦିନ ଖାଆନ୍ତି ନା କଣ ଆଜ୍ଞା? ବୁଝଉଛି, ମୁଁ ପଚାରୁଛି, କଣ ଆଜ୍ଞା ମତେ କହୁନାହାନ୍ତି, ଠିକ ନା ଭୁଲ? ଆପଣ ପିଲାମାନଙ୍କୁ କଣ ଶିଖେଇଲେ? ଧର୍ମ ସବୁଦିନ କରିବା ଆବଶ୍ୟକତା ନାହିଁ, ସୁବିଧା ଦେଖି କରିବା ଦରକାର। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଦିନ ଖାଇବୁନି, ଆଉ ସବୁଦିନ। ତାମାନେ ଧର୍ମଟା ସୁବିଧା ଦେଖି କରାଯାଏ, ସବୁଦିନ କରାଯାଏ ନାହିଁ। କିଏ ଶିଖେଇଲା ଏ କଥା? ଆପଣ ଧର୍ମ କରିବେ, ପିଲାକୁ ଆପଣ ଶିଖେଇବେ, କିଏ ଶିଖେଇଲା ଏ କଥା ମତେ କହୁନାହାନ୍ତି? ଆରେ ବାବୁ, ଯାହା ଠିକ ସବୁଦିନ କର, ଯାହା ଭୁଲ କେବେ କର ନା। ଧର୍ମ ଆମକୁ କଣ ଶିଖାଏ? ଯାହା ଭୁଲ କେବେ କର ନା, ଯାହା ଠିକ ସବୁଦିନ କର। ପିତାମାତାଙ୍କୁ ପ୍ରଣାମ କରିବା ଉଚିତ, ସବୁଦିନ ପ୍ରଣାମ କର। ଗୁରୁଜନ ମାନଙ୍କୁ ଭକ୍ତି କରିବା ଉଚିତ, ସର୍ବଦା କର। ଈଶ୍ୱର ଉପାସନା ନିୟମିତ କରିବା ଉଚିତ, ସବୁଦିନେ କର। ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କର, ନିଜକୁ ପ୍ରାର୍ଥନା କର, ଉପାସନା କର, ଏକୁ ସବୁଦିନେ କର। କାହିଁକି? ଯୋଉ ଈଶ୍ୱର ଆମକୁ ବିନା ପ୍ରାର୍ଥନାରେ ସବୁ ଜିନିଷ ଦେଇଛନ୍ତି। ଜାଣିଛନ୍ତି ଆଜ୍ଞା, ଆଜିକାଲି ମାଗିଲେ ମିଳୁନାହିଁ, ଦୌଡ଼ିଲେ ମିଳୁନାହିଁ, ଲାଞ୍ଚ ଦେଲେ ବି ମିଳୁନାହିଁ। ଆପଣମାନେ ସମସ୍ତେ ବିଭିନ୍ନ ଅଫିସରେ କାମ କରୁଥିବେ। କୌଣସି ଗୋଟେ କାର୍ଯ୍ୟକୁ ସୁଚାରୁ ରୂପେ ପାଇବା ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡୁଛି? ଦୌଡ଼ିବାକୁ ପଡୁଛି, ପୁଣି ଆପ୍ଲିକେସନ ଦେବାକୁ ପଡୁଛି, ଦରଖାସ୍ତ ଦେବାକୁ ପଡୁଛି ଏବଂ ଦରକାର ପଡ଼ିଲେ ମଧ୍ୟ ଲାଞ୍ଚ ମିଛର ମଧ୍ୟ ପ୍ରୟୋଗ ଆପଣ କରୁଛନ୍ତି। ପରମାତ୍ମାଙ୍କୁ ମାଗିଥିଲେ ବା ଟିକେ ଗଭୀର ଭାବରେ ବିଚାର କରିବେ। ଈଶ୍ୱରଙ୍କ ପାଖରେ ପ୍ରଣାମ କରିବା ପୂର୍ବରୁ ମୁଣ୍ଡ କାହିଁ ପ୍ରଣାମ କରାଯାଏ ଜାଣିଛନ୍ତି? ଯେ ସର୍ବଦା ଦାନ କରୁଛନ୍ତି, ମୁଣ୍ଡ ତାଙ୍କ ପାଖରେ ନଇଁ ଦେବା ଦରକାର। କାହିଁକି ଆମେ ଈଶ୍ୱରଙ୍କୁ ସର୍ବଦା ପ୍ରାର୍ଥନା କରୁଛୁ କି ନମ୍ର କରୁଛୁ? ମୁଁ ମୋ ମା ଗର୍ଭରେ ଥିଲାବେଳେ ମୋ ମାର ଛାତିରେ ଖାଦ୍ୟ ନଥିଲା। ଥିଲା? ମୁଁ ଯେମିତି ଜନ୍ମ ହେଲି, ପ୍ରଭୁ ମୋ ମା ଛାତିରେ ଖାଦ୍ୟ ତିଆରି କଲେ। ତମେ ମାଗିଥିଲ ନା ମାନସିକ କରିଥିଲ, ପ୍ରଭୁ ଜନ୍ମ ହେଲେ ଏତିକି ନଡିଆ, ଏତିକି କଦଳୀ ଭୋଗ ଦେବି, ମୋ ମାର ଛାତିରେ ଖାଦ୍ୟ ଦେବି, ବଞ୍ଚିବି କେମିତି କହିଥିଲେ? ବିନା ମାଗିବାରେ ଦେଇଛନ୍ତି ନା ମାଗିବାରେ ଦେଇଛନ୍ତି? ଆଖି ଦବା ପୂର୍ବରୁ ରୂପ ଦେଇଛନ୍ତି ନା ଆଇଲା ପରେ ରୂପ ଦେଲେ? ନାସା ଦବା ପୂର୍ବରୁ ଫୁଲରେ ଗନ୍ଧ ଦେଇଥିଲେ ନା ଆଇଲା ପରେ ଗନ୍ଧ ଦେଲେ? ଜିହ୍ୱା ଦବା ପୂର୍ବରୁ ମିଠା ଖଟା ପିତା ଖାଦ୍ୟ ଦେଇଥିଲେ ନା ଆସିଲା ପରେ ଦେଲେ? କୁହନ୍ତୁ ମତେ। ସବୁ ଆଗରୁ ଦେଇଥିଲେ। ଯୋଉ ପ୍ରଭୁ ସବୁ ବ୍ୟବସ୍ଥା କରିକି ମତେ ଆଣିଲା, ମୁଁ ଭାବୁଛି କିଛି ମତେ ଦେଇନି, ପୁଣି ମାଗୁଛି। ଏ ବିଚାର ଯୋଉଦିନ ମଣିଷ ଭିତରୁ ଯିବ, ଏ ଅଜ୍ଞାନ ମଣିଷ ବୁଝିନେ, ସବୁଦିନ ଈଶ୍ୱରଙ୍କ ପାଖରେ କୋଟି କୋଟି ପ୍ରଣାମ କଲେ ବି ଅଭାବ ହବ। କାହିଁ ଜାଣିଛନ୍ତି? ସେ ଏତେ ଦେଇଛନ୍ତି ଯେ ଜୀବନରେ କେବେ ମୁଁ ଶ୍ରଦ୍ଧା ଚେଷ୍ଟା କଲେ ବି ତାଙ୍କ ଋଣ ସୁଝି ପାରିବି ନାହିଁ। ଦୁନିଆର ତିନିଟି ଜିନିଷ ବିନା ମଣିଷ ବଞ୍ଚି ପାରିବ ନାହିଁ। ଖାଦ୍ୟ ବିନା ବଞ୍ଚି ପାରିବ ନାହିଁ। ବଞ୍ଚିବ? ପାଣି ବିନା ବଞ୍ଚି ପାରିବ? ପବନ ବିନା? ତିନିଟା ବିନା କେବେ ବଞ୍ଚି ପାରିବନି। କିନ୍ତୁ ଖାଦ୍ୟ ବିନା ମଣିଷ 2 ଦିନ 3 ଦିନ ବଞ୍ଚିଯିବ। ବହୁତ ଗରିବ ଲୋକ ମଧ୍ୟ 2-4 ଦିନ ବଞ୍ଚି ଯାଉଛନ୍ତି। ପାଣି ବିନା ଆପଣ ଗୋଟେ ଦିନ ବଞ୍ଚିଯିବେ, କିନ୍ତୁ ପବନ ବିନା? ପରମାତ୍ମା କେତେ ଦୟାଳୁ ଜାଣିଛନ୍ତି? ଖାଦ୍ୟ ପାଇଁ ଆପଣଙ୍କୁ ଭୂମି କର୍ଷଣ କରିବାକୁ ପଡିବ, ଜଳ ପାଇଁ ଭୂମି ଖୋଦନ କରିବାକୁ ପଡିବ, ପବନ ଯାହା ନିହାତି ଆବଶ୍ୟକ। ଈଶ୍ୱର କେତେ ଦୟାଳୁ ବୁଝନ୍ତୁ। ନାସା ପାଖରେ ଦେଇଛନ୍ତି, ସର୍ବତ୍ର ଦେଇଛନ୍ତି, ସର୍ବଦା ଦେଇଛନ୍ତି, ସର୍ବତ୍ର ଦେଇଛନ୍ତି, ସର୍ବଦା ଦେଇଛନ୍ତି। ଆପଣ ବିଦେଶୀ ଗଲେ ଟିଫିନ ବକ୍ସ ନଉଛନ୍ତି, ପାଣି ବୋଟଲ ନଉଛନ୍ତି, କେବେ ପବନ ନେଇଛନ୍ତି? କେଡ଼େ ଦୟାଳୁ ବୁଝନ୍ତୁ। ସେଇ ଦୟାଳୁ ପ୍ରଭୁଙ୍କୁ ମୁଁ ଟିକେ ପ୍ରଣାମ କରିବିନି, ଧନ୍ୟବାଦ ଦେବିନି, ପ୍ରାର୍ଥନା କରିବିନି? ଏହା ହିଁ ଧ୍ୟାନ। ଈଶ୍ୱରଙ୍କ ପାଖରେ ଏଇଗୁଡ଼ା ପଢିବା ପୂର୍ବରୁ ବିଚାର କରିବା ଦରକାର। ପ୍ରଭୁ, ଜୀବନ ସାରା ତମେ ଦେଇଛ, ତମେ ପିତା, ତମେ ଦାତା, ମୁଁ ଜୀବନ ସାରା ତମର ଦାନ ଗ୍ରହଣ କରୁଛି, ମୁଁ ହଉଛି ଗ୍ରହିତା। ଆପଣଙ୍କ ସୂର୍ଯ୍ୟାଲୋକ ଯଦି ନଥାନ୍ତା, ଆପଣଙ୍କର ପୃଥିବୀର ରସ ଯଦି ନଥାନ୍ତା, ଆପଣଙ୍କର ବାୟୁ ଯଦି ମତେ ପ୍ରାଣ ଦେଇ ନଥାନ୍ତା, ଆପଣଙ୍କର ବର୍ଷା ଯଦି ଶସ୍ୟ ଉତ୍ପନ୍ନରେ ସହଯୋଗ କରୁନଥାନ୍ତା, ମୁଁ ବଞ୍ଚି ପାରନ୍ତି? ତାହେଲେ ବଞ୍ଚିବା ପାଇଁ ଆପଣଙ୍କ ଦାନ ବେଶୀ ନା ମୋ ଦାନ ବେଶୀ? ଜଣେ କୃଷକ କରି କରି ହଳ କରୁଛି, ମଞ୍ଜି ବୁଣିଛି, ସବୁ କିଛି, କିନ୍ତୁ ପରମାତ୍ମା ଈଶ୍ୱରଙ୍କ ଦାନ ବେଶୀ ନା ନାହିଁ? ତେଣୁ ସେ ଈଶ୍ୱରଙ୍କୁ ଟିକେ ଧନ୍ୟବାଦ ଦେବା, ଏହା ହିଁ ପ୍ରାର୍ଥନା। ଏ ଈଶ୍ୱରଙ୍କୁ ଯେ ଜାଣିଯିବ, ସେ ଜାଣିବା ପୂର୍ବରୁ ସତର୍କ ହବ। କଣ କରିବ? ଈଶ୍ୱର ଜାଣୁଛନ୍ତି, ଈଶ୍ୱର ମତେ ଦେଖୁଛନ୍ତି, ମୁଁ କେମିତି କରିବି? ଈଶ୍ୱର ମତେ ଦେଖୁଛନ୍ତି, ମୁଁ କେମିତି ଭୁଲ କରିବି? ଆପଣ ଜାଣିଛନ୍ତି, ଭୀମ ଭୋଇ ସ୍ତୁତି ଚିନ୍ତାମଣି ବୋଲି ଗୋଟେ ଗ୍ରନ୍ଥ ଲେଖିଛନ୍ତି। ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ କହିଲେ, ସବୁଠାରେ ପୂରି ରହିଛ, କାହାକୁ ମୁଁ ଠକିବି? ସବୁଠି ଚାହିଁଛ ପ୍ରଭୁ ହେ, କେଉଁଠି ଲୁଚି ପାପ କରିବି? ଦୁନିଆରେ ଏପରି କୌଣସି ଜାଗା ନାହିଁ ଯୋଉଠି ଆପଣ ନାହାନ୍ତି। ଅତି ଯଦି ମୁଁ ଏକାନ୍ତରେ ଖୋଜେ, ଆମର ବନ୍ଧୁମାନେ ଯେତେବେଳେ ଅଗ୍ନାଧାନ କରନ୍ତି, ପୁରୋହିତ ବନ୍ଧୁମାନେ ଦିନମାନ ପରିଶ୍ରମ କଲେଣି, ତାଙ୍କୁ ନିଶ୍ଚିତ କଷ୍ଟ ହଉଥିବ, ତେଣୁ ସେମାନେ ବିଶ୍ରାମ ପାଇଁ ଯାଉଥିବେ, ଚେଷ୍ଟା କରୁଥିବେ। କିନ୍ତୁ ତା ସତ୍ତ୍ୱେ ବି ଯଦି ସୁବିଧା ଅଛି, ଆପଣଙ୍କ ଆବଶ୍ୟକତା ଅଛି, ଆପଣ ବିଶ୍ରାମ ନେଇପାରନ୍ତି, କିଛି ଅସୁବିଧା ନାହିଁ। ଆମ ପୁରୋହିତ ବନ୍ଧୁମାନେ ଯେତେବେଳେ ଅଗ୍ନାଧାନ କରନ୍ତି, ଏକ ମନ୍ତ୍ର ପଢନ୍ତି। ସେ ମନ୍ତ୍ରର ଅର୍ଥ ମୁଁ ଆପଣଙ୍କୁ କହିଦଉଛି। ଏଷୋହ ଦେବ ପ୍ରଦିଶୋ ସର୍ବା ପୂର୍ବୋହ ଜାତ ସୌଗର୍ଭେ ଅନ୍ତ ସଏବ ଜାତସ୍ୟ ଜନିଷ୍ୟମାନ ପ୍ରତ୍ୟମ ଜନାମ ତିଷ୍ଠତି ସର୍ବତୋ ମୁଖ। ଅଗ୍ନାଧାନ ବେଳେ ପୁରୋହିତ ବନ୍ଧୁମାନେ ପଢନ୍ତି। ସେ ମନ୍ତ୍ରଟା ମୁଁ କହିଦଉଛି ଆପଣଙ୍କୁ ଏଇଥିପାଇଁ। ସେ କହିଲେ, ପ୍ରତ୍ୟମ ଜନାମ ତିଷ୍ଠତି ସର୍ବତୋ ମୁଖ। ଈଶ୍ୱର ପ୍ରତି ମଣିଷକୁ ପ୍ରତି ଆଡୁ ଚାହାନ୍ତି, ତାଙ୍କ ମୁଖ ସବୁଆଡେ। ଅର୍ଥ ଈଶ୍ୱରଙ୍କ ମୁଖ କୁଆଡେ? ସବୁଆଡେ। ଅର୍ଥ ସବୁ ଦିଗରୁ ମତେ ଦେଖନ୍ତି। ଈଶ୍ୱର ଯେତେବେଳେ ମତେ ଦେଖୁଛନ୍ତି, ମୁଁ ଈଶ୍ୱରଙ୍କର ରହିତ ସ୍ଥାନ କୋଉଠି ପାଇବି ଯୋଉଠି ପାପ କରିବି? ଅଛି କେମିତି ସ୍ଥାନ ଏମିତି? ମଣିଷ କଣ ଭାବୁଛି, ମତେ ଈଶ୍ୱର ଦେଖୁନାହାନ୍ତି। ତେଣୁ ଯେତେବେଳେ ମତେ ଈଶ୍ୱର ଦେଖୁନାହାନ୍ତି, ମୁଁ ଚୋରି, ବଦମାସି, ଡକାୟତି, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ କାମ କରିପାରିବି। କିନ୍ତୁ ଭଲରେ ବୁଝନ୍ତୁ ମା, ଦୁନିଆରେ ଈଶ୍ୱର ନ ଦେଖିବା ସ୍ଥାନ କୋଉଠି ନାହିଁ। ମୁଁ ଆପଣଙ୍କୁ ଅନେକ ଉଦାହରଣରୁ ଗୋଟିଏ ଉଦାହରଣ ଦେଲେ ଆପଣ ବୁଝିବେ। ଜଣେ ବ୍ୟକ୍ତି, ଆଜିକାଲି କଣ ହଉଛି କି ମା, ସମାଜରେ ଆମେ ଯୋଉ ମନ୍ତ୍ରଟି, ଆମେ ଯୋଉ ଶିବଙ୍କର ଆରାଧନା କରୁଛୁ, ତାଙ୍କୁ ମହାମୃତ୍ୟୁଞ୍ଜୟ ବେଳକୁ କାହିଁକି ଆମେ ଜୟ କରିପାରୁନୁ ବୁଝିବା ପାଇଁ ମୁଁ କଣ ଏତେ କଥା କହିବି। ଦୁନିଆର ସର୍ବଶ୍ରେଷ୍ଠ ଭୟ ମଣିଷର ଦୁଇଟି, ଗୋଟେ ହଉଛି ଦବା, ଗୋଟେ ହଉଛି ମରିବା। କୋଉଦିନ ଦବା ମରିବାକୁ ଲୋକ ଭୟ କରୁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ମୃତ୍ୟୁ ଆମକୁ ଈଶ୍ୱର ଉପାସନା କରିବାରେ, ଈଶ୍ୱର ପ୍ରାପ୍ତିରେ ସହାୟତା କରେ। ମୁଁ କହୁନାହିଁ, ଆପଣ ଜାଣିଛନ୍ତି, ଯଦି ଆପଣମାନଙ୍କ ଭିତରେ କେହି ଜାଣିଥିବେ ମଧୁସୂଦନ ରାଓଙ୍କର ଭକ୍ତି ଗୀତ ଅଖିଳ ବ୍ରହ୍ମାଣ୍ଡପତି, ଅଖିଳ ବ୍ରହ୍ମାଣ୍ଡପତି ଗୀତରେ ଗୋଟେ ପଦ ଅଛି, ଯଦି ମାନେ ପୁରୁଣା ମା ମାନେ କେହି ଜାଣିଥିବେ ସେସବୁ, ଆଜିକାଲି ତ ସେ ପଢୁନାହାନ୍ତି, ସେ ପ୍ରାର୍ଥନା ଯଦି ପଢୁଥିବେ। ସଙ୍କଟ ପୂରିତ ଘୋର ଭବସିନ୍ଧୁ ଜଳେ, ଏକମାତ୍ର କର୍ଣ୍ଣଧାର ତାରୁତୁ ସକଳେ, ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ପରମାତ୍ମା ମୃତ୍ୟୁକୁ ଅମୃତର ସୋପାନ କରିଛନ୍ତି। ଗୋଟାଏ ଗୋଟାଏ ମୃତ୍ୟୁକୁ ପ୍ରାପ୍ତ ହେଲେ ଦିନେ ତାଙ୍କୁ ପାଇପାରିବି। ଈଶ୍ୱରଙ୍କୁ ପ୍ରାପ୍ତି ପାଇଁ ଇଏ ଜନ୍ମ ଛାଡ଼ିବାକୁ ପଡିବ ନା ରହିବ? ରହିଲେ ପାଇବି। ଈଶ୍ୱର ଜୀବନ ଗଲେ ତ, ଇଏ ଶରୀର ଗଲେ ତ ପାଇବି। କିନ୍ତୁ ଶରୀର ଯିବା ପୂର୍ବରୁ କଣ କରିବା ଦରକାର? ସେ କହିଲେ ମୃତ୍ୟୁର ମୁଖ୍ୟ ମା ଅମୃତାତ। ସଂସାରରେ ତ୍ରିଅମ୍ବକମ, ତ୍ରିଅମ୍ବକ ବୁଝୁଛନ୍ତି ତ? ତିନିଟି ପ୍ରକାର ଦୁଃଖରୁ ରକ୍ଷା କରୁଥିବା ହେ ପ୍ରଭୁ। ଦୁଃଖ ତିନିଟି କଣ? ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ। ଭଲରେ ଶୁଣନ୍ତୁ, ମନେ ରଖନ୍ତୁ। ଆଧି ଭୌତିକ ଦୁଃଖ ପାଇଁ ଆମେ କିଛି କରିପାରିବା ଚେଷ୍ଟା କଲେ। ଭୂତ ମାନେ ପ୍ରାଣୀ, ମଣିଷ ଦୃଷ୍ଟିରୁ ଯୋଉ କଷ୍ଟ ମିଳେ, ସାପ ବେଙ୍ଗ ଆଦି ପ୍ରାଣୀମାନଙ୍କ ଠାରୁ ଯୋଉ କଷ୍ଟ ମିଳେ, ତାକୁ ଆଧି ଭୌତିକ ଦୁଃଖ କହନ୍ତି। ଆଧି ଦୈବିକ ଦୁଃଖ ଆପଣଙ୍କ ଆୟତ୍ତରେ ନାହିଁ। ବନ୍ୟା, ବାତ୍ୟା, ଭୂମିକମ୍ପ ଆଦି ଯାହା ଦୈବ ଦୁଃଖ, ସେଥିରେ ଆପଣଙ୍କର କିଛି ଉପାୟ ନାହିଁ। ରାସ୍ତାରେ ଯାଉଛନ୍ତି, ବଜ୍ରାଘାତ ହେଲା, ସେଥିରେ ଆପଣଙ୍କର ଉପାୟ ନାହିଁ। କିନ୍ତୁ ସାମୟିକ ଉପହାର କରିପାରିବେ। ଅର୍ଥ ବଡ଼ ବଡ଼ ଗଛ ଲଗେଇବା, କାଟିବା ନେଇ, ଏକଥା କଲେ ହୁଏତ ଆପଣଙ୍କର ଧୀରେ ଧୀରେ ବନ୍ଦ। ନମ୍ବର 3, ଆଧ୍ୟାତ୍ମିକ ଦୁଃଖ। ଆଜି ସମସ୍ତେ ସେ ଦୁଃଖରେ ଆମେ ଅଛୁ। ମନସ୍ତାପ ହବା, ପରିବାର କ୍ଷେତ୍ରରେ ଅଶାନ୍ତି ରହିବା, ନିଜ ନିଜ ଭିତରେ ନ ପଡ଼ିବା, ପରିବାର ଭିତରେ ସମସ୍ତେ ସମସ୍ତଙ୍କ ସହିତ ମିଶୁଥିଲେ ବି କାହାରି କାହା ସହିତ ମନ ନ ମିଶିବା, ହଉଛି ନା ନାଇଁ ଆମ ଭିତରେ? ଇଏ ଆଧ୍ୟାତ୍ମିକ ଦୁଃଖ। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଏ ତିନିଟି ତାପରୁ ମତେ ରକ୍ଷା କରନ୍ତୁ। କେମିତି ହବ? ଆମ ପରିବାରକୁ ଯେଉଁ ଜିନିଷ ଯିବା କଥା ସେଇ ଜିନିଷ ଯାଇନି। ଆପଣଙ୍କ ପରିବାରକୁ ଆପଣ ଝାଡୁ ନେଲେ ମଇଳା ବାହାରକୁ ଗଲା, ସାବୁନ ସରଫ ନେଲେ ମଇଳା ବାହାରକୁ, କୋଉ ଦେହର ମଇଳା, ବସ୍ତ୍ରର ମଇଳା ବାହାରକୁ ଗଲା, ମନର ମଇଳା ଗଲାଣି? ଏ ମନରେ ହିଂସା, ଦ୍ୱେଷ, ପରଶ୍ରୀକାତରତା ଅଛି ନା ନାହିଁ? ସେଥିପାଇଁ ତ ଆମେ କାହାକୁ ଜଣକୁ ସହିପାରୁନୁ। ପରିବାର କ୍ଷେତ୍ରରେ ବିବାଦ ହଉଛି କାହିଁକି? ସବୁଠାରୁ ବଡ କଥା ହଉଛି ବର୍ତ୍ତମାନ ସବୁଠାରୁ ଭାଇ ଭାଇ, ଯୋଉ ଭାଇ ଭାଇ ସମ୍ପର୍କ, ପିଲାଟି ବେଳେ ଲକ୍ଷ୍ୟ କରିଥିବେ, ମା କୋଳରେ ଯଦି ବଡ ଭାଇଟେ ବସୁଛି, ସାନ ଭାଇ ତାକୁ ଟାଣି କହୁଛି, ମୋ ମା କୋଳରେ ତୁ କାହିଁ ବସିଲୁ? କଣ ମା, ଏକଥା ସବୁ ଲକ୍ଷ୍ୟ କରିଥିବେ ନା ନାହିଁ? ଭଉଣୀଟେ ଯଦି ବସୁଛି, ଭାଇ କହୁଛି, ମୋ ମା ପାଖରେ ତୁ କାହିଁ ବସୁଛୁ? ସେ କହୁଛି, କେବଳ ମାଟା ମୋର, ଆଉ କାହାର ନୁହେଁ। ଏକଥା ହଉଛି ଠିକ। ସେମାନେ ଯେତେବେଳେ ବଡ ହେଇଯାଉଛନ୍ତି, ସେ ଭାଇ ଭାଇ ଭିତରେ ଏମିତି ବିବାଦ କେମିତି ହଉଛି? ଗୋଟେ ଭାଇ ଆଉ ଗୋଟେ ଭାଇକୁ ଚାହିଁବାକୁ ପ୍ରସ୍ତୁତ ହଉନି, ଘର ମଝିରେ ବାଡ଼ ବସଉଛି। କାହିଁକି ଏ ସମ୍ପର୍କ ହଉଛି? ତାର ମୂଳ କାରଣ ହଉଛି ଆମ ଘରେ ବର୍ତ୍ତମାନ ସାତ୍ବିକ ବା କୌଣସି ଆଧ୍ୟାତ୍ମିକ ଆଲୋଚନା ନାହିଁ। ଆମେ ବାହାରକୁ ଆସିକି ମନ୍ଦିରରେ ପୂଜା କଲୁ, ପାଠ କଲୁ, ସବୁ କଲୁ, କିନ୍ତୁ ମୋ ପରିବାରରେ ସତ୍ସଙ୍ଗ ନାହିଁ। ଯଦି ମୋ ପରିବାରରେ ସତ୍ସଙ୍ଗ ଥାନ୍ତା, ମୋ ପୁଅ, ମୋ ଝିଅ, ମୋ ଭାଇମାନେ ଶୁଣନ୍ତେ, ବିଚାର କରନ୍ତେ, ରାମଙ୍କର ଚରିତ୍ର କଣ, କୃଷ୍ଣଙ୍କ ଚରିତ୍ର କଣ। ଗୋଟେ ଛୋଟିଆ ଉଦାହରଣ ଦଉଛି। ଆପଣମାନେ ସମସ୍ତେ ରାମାୟଣ ପଢିଛନ୍ତି। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ରାତିରେ କୈକେୟୀଙ୍କ ଅନ୍ତପୁରରେ ସବୁ ବିଗିଡ଼ିଗଲା। ଏକଥା ଆପଣ ଶୁଣିଛନ୍ତି, ଦେଖିଛନ୍ତି, ମୁଁ ଅଧିକ ବୁଝେଇବିନି, ଖାଲି କହୁଛି। କୈକେୟୀଙ୍କ ଅନ୍ତପୁରରେ ଦଶରଥଙ୍କୁ କୈକେୟୀ କହିଲେ, ବହୁ ପୁରାତନ ଯୋଉ ବର ଦିଟି ଥିଲା ଆଜି ଦିଅ। କଣ ସେ ବର? ନା ରାମଚନ୍ଦ୍ର 14 ବର୍ଷ ବଣକୁ ଯିବେ, ଭରତ ରାଜା। ଏଗୁଡ଼ା ଆପଣ ଶୁଣିଛନ୍ତି। ପ୍ରାତକାଳରେ ନିଜର ପୁଅକୁ ଗୁରୁ କହିବା କଷ୍ଟକର ହେଲା ନା, ନିଜେ ବାପା ହିସାବରେ କହିବା କଷ୍ଟକର ହେଲା। ଗୁରୁଙ୍କୁ ଡାକି କହିଲେ, ଗୁରୁଦେବ, ରାମଚନ୍ଦ୍ରଙ୍କୁ କହନ୍ତୁ ସେ ବଣକୁ ଯିବ। ଯେଉଁ ଗୁରୁ କହିଥିଲେ ଏଇ ସମୟରେ ଯଜ୍ଞ ମଣ୍ଡପ ଆସିକି ରାଜା ହବ, ସେଇ ଗୁରୁ ବର୍ତ୍ତମାନ ଯାଇକି କହୁଛନ୍ତି ତମେ ରାମ ବଣକୁ ଯିବ। ବୁଝିପାରୁଛନ୍ତି ତ? ଗୁରୁ ହେଲେ ବି ଜଣେ ବାପା ସହିତ ସମାନ। ତାଙ୍କ ହୃଦୟ କମ୍ପି ଉଠୁଛି, କେମିତି ରାମକୁ କହିବେ ବଣକୁ ଯା? ମାନେ ଅତ୍ୟନ୍ତ କଠିନ ସ୍ୱରରେ କହିଲେ ରାମଚନ୍ଦ୍ର, ବାପାଙ୍କ ଆଦେଶ ବଦଳି ଯାଇଛି। ଆପଣମାନେ ଯଦି ରାମାୟଣ କିଏ ପଢୁଥିବେ, ଆଜିକାଲି ମୁଁ କହିଲି ରାମାୟଣ ପଢୁନୁ ଆମେ। ଆମେ ଗୋଟାଏ ନାମ କୀର୍ତ୍ତନ କଲୁ, କିନ୍ତୁ ପ୍ରକୃତ କାମରେ କିଛି ଆସିଲାନି। ରାମଚନ୍ଦ୍ର କହିଲେ, ଗୁରୁଦେବ, ବାପାଙ୍କ ଆଦେଶ ବଦଳି ଯାଇଛି କହିଲା ବେଳେ ଆପଣ ଏମିତି ଆର୍ଦ୍ର କଣ୍ଠରେ କାହିଁ କହୁଛନ୍ତି? ଗୁରୁ କଣ କହିବେ କହିପାରୁନାହାନ୍ତି। ରାମଚନ୍ଦ୍ର କହିଲେ, ଗୁରୁଦେବ, ବାପାଙ୍କ ଆଦେଶ ହେଲେ ମୁଁ ପର୍ବତର ଶିଖର ପ୍ରଦେଶରୁ ଲମ୍ଫ ପ୍ରଦାନ କରିପାରିବି। ପଢନ୍ତୁ ବାଲ୍ମୀକି ରାମାୟଣ। ବାପା ଯଦି କହିବେ ଜଳୁଥିବା ଅଗ୍ନି ଭିତରକୁ ପ୍ରବେଶ କରିପାରିବି। ବାପା ଯଦି କହିବେ ହଳାହଳ ବିଷପାନ କରିପାରିବି। ବାପା ଯଦି କହିବେ ଏ ମସ୍ତକ ଛେଦନ କରି ବାପାଙ୍କ ପାଦ ତଳେ ଦେଇପାରିବି। ଯଦି ଏଇ ଆଲୋଚନା ଆମ ଘରେ ହୁଅନ୍ତା, ପିଲାଟି ବୁଝନ୍ତା, ବାପା ମାଙ୍କ କଥାକୁ କେବେ ସମୀକ୍ଷା କରାଯାଏ ନାହିଁ। ବାପା କହୁଛନ୍ତି ମାନେ ମାନି ନେବା ଆବଶ୍ୟକ। ଆଜି ପିଲାକୁ ଆପଣ ଗୋଟେ କଥା କୁହନ୍ତୁ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବ ମୁଁ ଯାଇପାରିବିନି, ମୁଁ କରିପାରିବିନି।
କଣ ଆଜ୍ଞା, କେବେ ଆପଣଙ୍କ ପିଲାକୁ ବର୍ତ୍ତମାନ ଗୋଟେ କଥା କହିଲେ ସେ ଏକାଥରକେ ମାନି ନଉଛି ନା କଣ କରୁଛି? ହଁ, ମାନି ନେବ କେତେବେଳେ କୁହନ୍ତୁ, ଯଦି 10 ଟଙ୍କା ଦେବେ। କଣ ମୁଁ ଠିକ କହୁଛି ନା ଭୁଲ ଆଜ୍ଞା? ଆପଣ ବେଶୀ ନୁହେଁ ଯେ ଏବେ ଏଇଠୁ ଶିଖେଇବା ଆରମ୍ଭ କଲେ ବିଡିଓ ହେଲେ ଲାଞ୍ଚ କେମିତି ନବୁ। ଆଉ ଛୁଆଟି ବେଳୁ ଶିଖେଇଲେ, ବାବା 10 ଟଙ୍କା ନେଇକି ଯାହା କାମଟା କରିବ, ସେ ବୁଝିଲା ପଇସା ନଦେଲେ କିଛି କାମ ହୁଏ ନାହିଁ। ୟା ତ ପିଲାକୁ ଶିଖେଇଲେ ଆଉ କଣ? ଏଇଟା ଜ୍ଞାନ କି ଅଜ୍ଞାନ ଆପଣ ବୁଝିବେ, ମୋର କହିବା ଦରକାର ନାହିଁ। ଆମ ପିଲାଟି ଯଦି ଶୁଣନ୍ତା, ଜାଣନ୍ତା, ରାମଚନ୍ଦ୍ର ବାପାଙ୍କ ଆଦେଶକୁ ସମୀକ୍ଷା କରିନଥିଲେ, ବାପା କହିଲେ ଚାଲିଲେ। ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ଆଉରଙ୍ଗଜେବ ଉଦାହରଣ ଆପଣମାନେ ଇତିହାସରେ ପଢିଛନ୍ତି। ଦାରା, ସୁଜା, ମୁରାଦକୁ ମାରି, ବାପାକୁ ବନ୍ଦୀ କରି ଆଉ ଜଣେ ରାଜା ହେଲେ। ଆମ ଆଦର୍ଶ କେଡେ ମହାନ କି ମହାନ କି ଅତ୍ୟନ୍ତ ହୀନ, ଆପଣ ବିଚାର କରିବେ। ଭାରତର ସଂସ୍କୃତି କେତେ ଉନ୍ନତ ଦେଖନ୍ତୁ। ପୃଥିବୀରେ କୋଉଠି ଏମିତି ଇତିହାସ ନାହିଁ, ଜଣେ ଭାଇ, ବଡ ଭାଇ ରାଜା ହେଲା, ହବାର ଯୋଗ୍ୟ, କିନ୍ତୁ ହେଲା ନାହିଁ, ସାନ ଭାଇକୁ ଛାଡି ଗଲେ। ସାନ ଭାଇ କହିଲା, ବଡ ଭାଇ ଯଦି ବଣକୁ ଯାଇଛନ୍ତି, ମୁଁ ସେ ରାଜାର ବସି ଆସନରେ ବସିବି ନାହିଁ। ଶେଷକୁ ଦି ଭାଇ ଯାକ ରାଜା ହେଲେ ନାହିଁ। ରାଜା ହେଲା ଗୋଟେ କିଏ? କାହାକୁ କହିବା? ଆଜି ଯୁଗରେ ଚପଲ, ସେ ଯୁଗରେ କଠଉ। ସେ ଯୁଗରେ କଠଉ। ଗୋଟେ ଭାଇ ବଣରେ ପତରରେ ଶୋଇଲା, ପତ୍ର ଶଯ୍ୟାରେ ଶୋଇଲା। ଆଉ ଗୋଟେ ଭାଇ ରାଜାର ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ବି ପ୍ରସ୍ତର ଉପରେ ଶୋଇଲା। ଇଏ ତ୍ୟାଗ ଆମ ଘରେ ଯଦି ଆଲୋଚନା ହୁଅନ୍ତା, ଆମ ପିଲାଟା ଶିଖନ୍ତାନି? ଆମେ ତ ପିଲାକୁ ସେଗୁଡ଼ା ଶିଖେଇଲୁନି। ଆମେ ନାମ କୀର୍ତ୍ତନ କଲୁ, କିନ୍ତୁ ଆଦର୍ଶକୁ କେବେ କୀର୍ତ୍ତନ କଲୁ ନାହିଁ। ଛୋଟିଆ ଛୋଟିଆ ଉଦାହରଣ ଆପଣଙ୍କୁ ଦବାର କାରଣ ହଉଛି, ସେ କହିଲେ ତ୍ରିଅମ୍ବକମ। ଆମ ପରିବାର ଭିତରେ ଅମ୍ବକ ଏ ଦୁଃଖ କାହିଁକି ହଉଛି? ମାନସିକ ଦୁଃଖ କାହିଁକି ହଉଛି? ଦୁଇ ଜଣ ଦି ଜଣଙ୍କ ଭିତରେ ପଡୁନି। ସବୁଠାରୁ ବଡ କଥା ଜାଣିଛନ୍ତି, ଗୋଟିଏ ପରିବାରରେ ପତି ପତ୍ନୀ, ଗୋଟିଏ ପରିବାରରେ ଭାଇ ଭାଇ, ଗୋଟିଏ ପରିବାରରେ ବାପ ପୁଅ, ଦୁଇ ଜଣଙ୍କର ଆଦର୍ଶର ବର୍ତ୍ତମାନ ବିଚ୍ୟୁତ। ହଜାରେ କମ୍ପ୍ଲେନ ଆପଣ ଶୁଣୁଥିବେ କୋଉଠି। ମୁଁ ଅନେକ ମାନେ ଫୋନ ଆମ ସହିତ ସମ୍ପର୍କ ଅଛି, କିନ୍ତୁ ଯେହେତୁ ପାରିବାରିକ କଥା କହୁଛୁ, ଜଣେ କହୁଛି, ବାପାଙ୍କ ଭକ୍ତି କରିବା ଆପଣ ସବୁବେଳେ କହୁଛନ୍ତି, କିନ୍ତୁ ବାପା ଯାହା କରୁଛି ପୁଅ ହିସାବରେ ମୁଁ ସହିପାରୁନି। ଜଣେ ଶାଶୁ କହୁଛି, ବୋହୂଟା ମୋର କଣ କରିବା ଉଚିତ ଆପଣ ତ ବୁଝଉଛନ୍ତି, କିନ୍ତୁ ବୋହୂ ଯାହା କରୁଛି ମୁଁ ସହିପାରୁନି। ଏହାର ପରିଣତି କଣ? କାହିଁକି ହଉଛି ଏ କଥା? ଆମ ଘରେ କେବେ କୌଣସି ଦୃଷ୍ଟିକୋଣରୁ ଆଲୋଚନା ହେଲାନି, ଶାଶୁର ବୋହୂ ପ୍ରତି କର୍ତ୍ତବ୍ୟ କଣ, ବୋହୂର ଶାଶୁ ପ୍ରତି କର୍ତ୍ତବ୍ୟ କଣ, ବଡ ଭାଇର ସାନ ଭାଇ ପ୍ରତି କର୍ତ୍ତବ୍ୟ କଣ, ସାନ ଭାଇର ବଡ ଭାଇ ପ୍ରତି କର୍ତ୍ତବ୍ୟ କଣ। ହେଲାନି ଯେତେବେଳେ ଆଜି ଆତ୍ମିକ ଦୁଃଖ ବଢିଲା। ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣ ବୁଝିବେ। ଥରେ ଜଣେ ଶାଶୁ, ବଡ ସଂସ୍କାରୀ ମାଟିଏ, ବୋହୂଟି 4ଟା ବେଳେ ତାକୁ ଚାହା କରିକି ଦିଏ। ଦିନେ ଚାହା ମାନେ ଟିଭି ମାନେ ଯୋଉ ଡ୍ରଇଂ ରୁମରେ ବସିକି ଶାଶୁ ଦିଥର ବଡ ପାଟିରେ ଡାକିଲାଣି, "ଆରେ ମା, ଟିକେ ଚାହା କରି ଆଣିଦେଲୁ।" ଥରେ ଗଲା, ଶୁଣିଲାନି। ଦ୍ୱିତୀୟ ଥର କହିଲା ବୋହୂ, "ଆରେ ମା, ଚାହା ଟିକେ କରି ଆଣିଦେଲୁ।" ସେ ଶୁଣିଲାନି। ଉଠିକି ଯାଇ ଦେଖିଲା ବେଳକୁ ବୋହୂ ଶୋଇଛି, ବୋହୂ ବିଛଣାରେ ଶୋଇଛି। ନିଜେ ଚାହା କରି ଖରାବେଳେ ଖାଇଥିବା ବାସନକୁ ମାଜି ସାରିଲା ପରେ ସବୁ କାମ ଠିକ କରି ଚାହା ଧରିକି ପିଉଥିଲା ବେଳେ ବୋହୂର ନିଦ ଭାଙ୍ଗିଲା। ଉଠି ପଚାରିଲା, କହିଲା, "ମା, ମତେ ତ ଆପଣ ଡାକି ଦେଇଥାନ୍ତେ, ମୁଁ ତ ଚାହା କରିକି ଆପଣଙ୍କୁ ଦେଇଥାନ୍ତି, ମତେ ଟିକେ ନିଦ ଲାଗି ଯାଇଥିଲା ପରିଶ୍ରମ ଦୃଷ୍ଟିରୁ।" ଶାଶୁ କଣ କହିଲା ଜାଣିଛନ୍ତି? କହିଲା, "ମା, ତୁ ଶୋଇଥିଲୁ ଯେତେବେଳେ ବିଛଣାରେ, ମୋ ଆଖି ଆଗରେ ମୋର ଝିଅ କଥା ମନେ ପଡିଲା। ମୁଁ ଲକ୍ଷ୍ୟ କରିଛି, ଏମିତି 4ଟା ବେଳେ ମୋ ଝିଅଟି ମଧ୍ୟ ଆସେ, ଶୋଇଥିବ, ତାକୁ ଯଦି କହିବି ମା ଟିକେ ଚା କନେ, ତୁ କରିକି ପିଇ ଦଉନୁ। ହୁଏ ନା ନାଇଁ? ଆପଣମାନେ ବି ଝିଅ ଥିଲେ, ଏବେ ବୋହୂ ହେଇଛନ୍ତି। ମୋର ମନେ ପଡିଲା ମୋ ଝିଅଟା ବୋଧେ ଶୋଇଛି, ମୁଁ ନିଜେ କରି ପିଇଦେଲି, ଏଥିରେ ରାଗିବାର କଣ ଅଛି?" ଇଏ ସମ୍ବନ୍ଧ ସର୍ବଦା ସମ୍ଭବ ନୁହେଁ ମା। ଶାଶୁଟିଏ ମା ହବା, ବୋହୂଟିଏ ଝିଅ ହବା, ଇଏ ଈଶ୍ୱରଙ୍କ କୃପା ନହେଲେ ହେଇପାରିବ। ମୁଁ ତ କେବେ ଶାଶୁରୁ ମା ହେଇପାରିଲିନି, ସେ ତ କେବେ ଝିଅରୁ ବୋହୂରୁ ଝିଅ ହେଇପାରିଲାନି। ଆଉ କଥାଟା ବୁଝୁଛନ୍ତି ତ? ଯଦି ସିଏ ବୋହୂରୁ ଝିଅ ହୁଅନ୍ତା, ତାହେଲେ ଶାଶୁଟିଏ ମା ହବାରେ କଣ ଅସୁବିଧା ଅଛି? କିମ୍ବା ଶାଶୁଟିଏ ମା ହେଲେ ସେ ପାଇଁ ଝିଅ ହୁଅନ୍ତାନି। ଏଇ ଯୋଉ ସମ୍ପର୍କରେ ଧୀରେ ଧୀରେ ଫାଟ ସୃଷ୍ଟି ହଉଛି। ହଜାରେ ଭକ୍ତି କରୁଛୁ, ହଜାରେ ଆମେ କ୍ରିୟା କରୁଛୁ, ଚଣ୍ଡୀ କରୁଛୁ, ରୁଦ୍ରାଭିଷେକ କରୁଛୁ, ପୂଜା କରୁଛୁ, କିନ୍ତୁ ପରିବାରରେ ବର୍ତ୍ତମାନ ଆଧ୍ୟାତ୍ମିକ ଶାନ୍ତି ଆମ ଭିତରେ ନାହିଁ। ତିନି ଅପଙ୍କ ବୁଝିଲେ ତ? ଆଧି ଭୌତିକ ସୁଖ ବହୁତ ପାଇଲୁଣି, ରାସ୍ତାଘାଟ ବର୍ତ୍ତମାନ ଉନ୍ନତ। ଏବେ ଆପଣ ଘରେ ସିସିଟିଭି କ୍ୟାମେରା ଲଗାଉଛନ୍ତି, ଚୋର ଆସିବା ପୂର୍ବରୁ ଆପଣ ଜାଣୁଛନ୍ତି। ବହୁତ ଉନ୍ନତ ବର୍ତ୍ତମାନ ଭୌତିକ ଜଗତରେ ହେଇଛି। ଆଧ୍ୟାତ୍ମିକ ଜଗତରେ ବର୍ତ୍ତମାନ ସେଇ ଉନ୍ନତି ନାହିଁ ବୋଲି ପରିବାରରେ ଅଶାନ୍ତି ହଉଛି। ଛୋଟିଆ ଉଦାହରଣଟେ ଦଉଛି। ସ୍ୱାମୀ ହଉଛନ୍ତି ହାଇକୋର୍ଟର ଓକିଲ, ସ୍ତ୍ରୀ ହଉଛନ୍ତି ଜଣେ କଲେଜର ଅଧ୍ୟାପିକା। ଦୁଇ ଜଣ ଯାକ ଏମିତି ଅତି ଧନୀ ସମ୍ପ୍ରଦାୟ, ମାନେ ଅତି ପରିବାର, ଅତି ଉନ୍ନତ ପରିବାରରେ ଅଛନ୍ତି। ମାନେ ଆପଣଙ୍କର ସେବକ, ସେବିକା, ମାଳି, ଡ୍ରାଇଭର ସମସ୍ତଙ୍କର ଅଲଗା, ବାବୁଙ୍କର ଅଲଗା ଗାଡି, ବାବୁଆଣୀଙ୍କର ଅଲଗା ଗାଡି। କଥାଟା ବୁଝୁଛନ୍ତି ତ? ତାଙ୍କର ଗୋଟେ 7-8 ବର୍ଷର ଝିଅ ଅଛି। ପ୍ରତି ରବିବାର ଦିନ ସେମାନେ ନିକଟରେ ଗୋଟେ ଆର୍ଯ୍ୟ ସମାଜ ଅଛି, ସେଠି ଯାଆନ୍ତି।
ପ୍ରବଚନ, ଯଜ୍ଞ, ପ୍ରବଚନ, ଭଜନ ଶୁଣିକି ଆସନ୍ତି ସବୁଦିନ, ସବୁ ରବିବାରରେ ଏ ଘଟଣା। ଗୋଟିଏ ଦିନ ବାପା ମା ଦି ଜଣ ଝିଅକୁ ନେଇକି ଯାଇଛନ୍ତି। ସେଦିନ ଯେମିତି ଆପଣ ଗୋଟେ ପ୍ରବଚନ ହବା ପୂର୍ବରୁ କଣ ହୁଏ, ଗୋଟେ ସଙ୍ଗୀତ ଭଜନ ଫଜନ ହୁଏ। ସେଦିନ ଜଣେ ଭଜନୀ ଗାଉଛି, "ମନୁଆ ମୁଖ ସେ କଡ଼ବା ବୋଲନା ବୋଲ।" ବାରମ୍ବାର ବାରମ୍ବାର ଘୋଷଟା ଗାଉଛି। ଆପଣ ଛୋଟ ପିଲାମାନଙ୍କର ଲକ୍ଷଣ ହଉଛି, ଗୋଟେ ଜିନିଷ ତାଙ୍କ ମୁଣ୍ଡରେ ପଶିଲେ ସେଟାକୁ ରାସ୍ତାଘାଟ ବସିବା ଉଠା ସବୁବେଳେ ଗାଆନ୍ତି। ସେ ପିଲାଟି ଶିଖିଗଲା, କିଏ ଝିଅଟା ଶିଖିଗଲା, "ମନୁଆ ମୁଖ ସେ କଡ଼ବା ବୋଲନା ବୋଲ।" ବାଟ ଘାଟ ଯୋଉଠି ଚାଲିଲା ସେଇଠି ଗାଇଲା, "ମନୁଆ ମୁଖ ସେ କଡ଼ବା ବୋଲନା ବୋଲ" ଗାଇଲା। ମା ବି ହସୁଛି, ବାପ ହସୁଛି, ସମସ୍ତେ ହସୁଛନ୍ତି। 5-7 ଦିନ ପରେ କୌଣସି ଗୋଟେ କାରଣବଶତଃ ପତି ପତ୍ନୀ ଭିତରେ ଗୋଟେ ଛୋଟିଆ ବିବାଦ ହେଇଗଲା। କଣ ଆଜ୍ଞା, ହୁଏ ନା ନାହିଁ? ଏମିତି ହେଇଗଲା। ହେଲା ପରେ ଦି ଜଣ ଯାକ ସମ୍ପନ୍ନ ଓ ଦୁଇ ଜଣ ଯାକ ରୋଜଗାରରେ ବ୍ୟସ୍ତ, ଉଭୟଙ୍କ ପାଖରେ ଅର୍ଥ ଅଛି, କେହି କାହା ଦୃଷ୍ଟିରୁ କମ ନୁହେଁ। ସିଏ ତାଙ୍କ ସହିତ କଥା ହେଲାଣି, ଇଏ ତାଙ୍କ ସହିତ କଥା ହେଲାଣି। ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହେଲାନି, ସବୁଠାରୁ ଦୁଃଖ ହେଲା ଏଇ ଝିଅଟିର। କାହିଁକିନା ତାକୁ କେହି ବଜାରକୁ ନେଲେନି, ତା ପାଇଁ କେହି ଖାଦ୍ୟ ଆଣିଲେନି। ବାପ ଭାବୁଥିବ ମା ନେଇ ଆସୁଥିବ, ମା ଭାବୁଥିବ ବାପ ନେଇ ଆସୁଥିବ। ବିଚାରା ଝିଅଟି ଏଠି କଷ୍ଟ ପାଇଲା। 7-8 ଦିନ ପରେ ବର୍ତ୍ତମାନ ପରସ୍ପର ଭିତରେ ବର୍ତ୍ତମାନ ଗୋଟେ ଚିନ୍ତନ ହେଲାଣି, ଟିକେ କଥାବାର୍ତ୍ତା ହେଲେ ହୁଅନ୍ତା। କିନ୍ତୁ ଅଭିମାନ ଅଟକଉଛି। ଅଭିମାନ କଣ? ଆଉ ମୁଁ କାହିଁ ଆଗରେ କହିବି, ସିଏ ଆଗରେ କହୁନାହାନ୍ତି। କହୁଛି ନା ନାଇଁ ବା ଆଜ୍ଞା? ଏସବୁ କଣ କରିବ? ଦିନେ ମା ଶୋଇଛି ଆସି ଖଟରେ, ବାପା ବସିଛନ୍ତି ଅଫିସରେ। ଝିଅଟି ଆସିଲା, ସେଇ "ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ।" ମା ପାଦ ତଳେ ବସିଗଲା। ବିଛଣାରେ ଶୋଇଛନ୍ତି ମା ତ, ମାର ପାଦ ତଳେ ବସିଯାଇ ଗାଇଲା, "ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ।" ମା କହୁଛି, କହିଲା, ମୋ ପାଖରେ କାହିଁ ଗାଉଛୁ? ଯାଉନ ତୋ ବାପା ପାଖରେ ଗାଇବୁ। ମୁଁ କଣ ଏକୁଟିଆ କହିଥିଲି? ତୋ ବାପା କିଛି କହିନାହାନ୍ତି? ମାନେ ତା ଉପରେ ଝିଅଟା ଉପରେ ବିରକ୍ତ ହେଲା। ଝିଅଟା ଭାବିଲା, ମତେ କାହିଁ, ମୁଁ ଯେ ବାପା ପାଖରେ ବସିବି। ବାପା ସାମ୍ନାରେ ଅଫିସରେ ବସିକି ଚେୟାରରେ ବସିଲା, ଗାଇଲା, "ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ।" ବାପା କହିଲା, "ଏଇ, ତୁ ବା ଥିଲୁ, ମୁଁ ଯେତେବେଳେ କହିଲା ବେଳକୁ ତୋ ମା କଣ ମୌନ ବ୍ରତ କରିଥିଲା? ସେ ବା ମୋ ସାର ଯୁକ୍ତି କରୁଥିଲା, ଯାଉନ ସେଠି ଗାଇବୁ।" ଏ ପିଲାଟା ମା ପାଖକୁ ବାପା ପାଖକୁ କେତେ ଥର ହବ? କଣ କଲା? ମା ବାପାଙ୍କ, ମାଙ୍କ ଅଫିସ ନାଇଁ, ମାଙ୍କ ଶୋଇବା ଘର, ବାପାଙ୍କ ଅଫିସ ମଝିରେ ଠିଆ ହେଇ ବଡ ପାଟିରେ ଡାକିଲା, "ମନୁଆ ମୁଖ ସେ କଡ଼ବା ବୋଲ ନା ବୋଲ।" ବଡ ପାଟିରେ ଦି ଚାରି ଥର ଗାଇଲା ବେଳେ ସେ ପଟରେ ମା ବାହାରିଲେ, ଏପଟରେ ବାପା ବାହାରିଲେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଦି ଜଣ ଦେଖିଲା ପରେ, ହସିଲା ପରେ ଏ ସମ୍ପର୍କ ନଷ୍ଟ ହବ କେବେ? ମୁଁ ଆପଣଙ୍କୁ ଏ ଉଦାହରଣ ଦେବାର କାରଣ ହଉଛି, ଗୋଟିଏ ଛୋଟିଆ "ମନୁଆ ମୁଖ ସେ କଡ଼ବା ବୋଲ" ଗୋଟେ ଗୋଟେ ବାକ୍ୟ ପତି ପତ୍ନୀ ଜୀବନ ଭିତରେ ଶାନ୍ତି ପ୍ରତିଷ୍ଠା କରଣ ନାହିଁ। ଆପଣ ଆପଣଙ୍କ ପିଲାକୁ କେତେ ଧର୍ମ ସହିତ ମିଶେଇଛନ୍ତି? ଆପଣଙ୍କ ଘରେ ସନ୍ଧ୍ୟାରେ ବର୍ତ୍ତମାନ ପ୍ରାର୍ଥନା ନାହିଁ, ପ୍ରାର୍ଥନା କରନ୍ତି? ଆରେ, ପିଲାମାନଙ୍କୁ ବସେଇ କରନ୍ତି କି? ଯଦି ପିଲାମାନଙ୍କୁ ବସେଇ କରୁଥିବେ, ଶୁଣନ୍ତୁ, ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘର କେବେ ବିଭାଜନ ହୁଏ ନା। ଘରେ ଲେଖି ରଖନ୍ତୁ, ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ପ୍ରାର୍ଥନା କଲାବେଳେ ପରିବାରର ସମସ୍ତ ସଦସ୍ୟ ବସି ଶୁଣନ୍ତି, ମାନେ ପ୍ରାର୍ଥନା କରନ୍ତି, ଏବଂ ଖାଇଲା ବେଳେ ସମସ୍ତେ ଗୋଟିଏ ଜାଗାରେ ବସି ଖାଆନ୍ତି, ସେ ଡାଇନିଂ ଟେବୁଲ ହଉ କି ତଳେ ହଉ, ଆପଣ ଦେଖିବେ ସେ ଘରେ କେବେ ବିଭାଜନ ହବ ନାହିଁ। କାହିଁକି ଜାଣିଛନ୍ତି? ଭାଇ ଭାଇଙ୍କ ଭିତରେ ପବିତ୍ର ସମ୍ପର୍କ ଭିତରେ କେମିତି ନଷ୍ଟ ହବ ଆଜ୍ଞା? କିନ୍ତୁ ଆଜି ବଡ କଥା ହଉଛି, ଆମମାନଙ୍କୁ ଈଶ୍ୱର ଭଜନ ପାଇଁ ସମୟ ନାହିଁ। ଅର୍ଥ ରୋଜଗାର କରିବାରେ ସମୟ ଅଛି, ଅନ୍ୟ କାମ କରିବାରେ ସମୟ ଅଛି, କିନ୍ତୁ ଈଶ୍ୱରଙ୍କ ପାଖରେ ଭଜନ ଟିକେ କରିବା ପାଇଁ ସମୟ ନାହିଁ। ବୁଝିଥାନ୍ତୁ ମା,